କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ରମାକାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ପରିଚାଳିତ ହୋଇଥିଲା। 20 ତାରିଖ ଅପରାହ୍ନରେ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ଆୟଚଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସଭା ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ମଲ୍ଲିକ ମୁଖ୍ୟ ଅତିଥି, ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ସମ୍ପାଦକ ଗଜେନ୍ଦ୍ର କୁମାର ନାୟକ ମୁଖ୍ୟବକ୍ତା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶିଶିର କୁମାର ବେହେରା, ବିଧାୟକ ପ୍ରତିନିଧି ପ୍ରକାଶ କୁମାର ପରିଡ଼ା ଓ ସମାଜସେବୀ ସୁରେନ୍ଦ୍ର କୁମାର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବାଳକ ବିଭାଗର ଚମ୍ପିଆନ କାହ୍ନୁ ମଲ୍ଲିକ ଓ ବାଳିକା ବିଭାଗର ଚମ୍ପିଆନ ଶୁଭଶ୍ରୀ ସାହୁଙ୍କ ସମେତ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଏଥିସହିତ ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ରୀ କିମ୍ କୁମାରୀ ଦାସ ଓ ଛାତ୍ର ଦୀପ୍ତିରଞ୍ଜନ ବେହେରାଙ୍କୁ ରତିରଞ୍ଜନ ବେହେରା ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦୁଇ ଜଣ ଛାତ୍ରଙ୍କୁ ଜୁନିୟର ରେଡ଼କ୍ରସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶିକ୍ଷକ ଛାୟାକାନ୍ତ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଶିକ୍ଷକ ମନୋଜ କୁମାର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ଶିକ୍ଷକ ଅନିରୁଦ୍ଧ ଦେହୁରୀ, ଦିଲୀପ କୁମାର ବେହେରା, ପ୍ରଦ୍ୟୁମ୍ନ କୁମାର ଖୁଣ୍ଟିଆ, କର୍ମଚାରୀ ଖଗେଶ୍ୱର ବେହେରା, ପ୍ରଭାକର ସାହୁ ଓ ବ୍ରହ୍ମାନନ୍ଦ ପରିଡ଼ା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ବହୁତ ସମ୍ମାନ ମିଳୁଛି ଆମକୁ ସେଠି। Junior Red Cross camp at Saraswati Shishu Vidya Mandir, Sundarikhal, Dhenkanal. JRC programme 16, 17, 18 ତାରିଖ 3 ଦିନ ଧରି ଶୀତ କାକରରେ ମୁଁ ଯାଇଥିଲି ଦୁଇଟା ଛୁଆଙ୍କୁ ନେଇ ଏବଂ ପ୍ରାଇଜ୍ ଆଜି ମଧ୍ୟ ସେମାନେ ପ୍ରାଇଜ୍। हम किसी से कम नहीं, ଆମେ ଦମ ରଖିଛୁ ଢେଙ୍କାନାଳରେ। हम किसी से कम नहीं। କି ଟ୍ୟାଲେଣ୍ଟ ତା ଭିତରେ ଥିଲା! ବାର୍ଷିକ କ୍ରୀଡ଼ା ଉତ୍ସବ ଅପେକ୍ଷା କରିଥିଲା ସତେ ଯେମିତି ଶୁଭଶ୍ରୀ ସାହୁ champion of the year, champion of the year Subhashree Sahu from girls section. Trophy ବର୍ତ୍ତମାନ ଦେଉଛନ୍ତି। ସମସ୍ତଙ୍କ ହାତରେ ଟ୍ରଫି ଲାଗିଯାଇଛି। ସମସ୍ତେ ଟିକେ ହାତ ମାରି ଦେଇଛନ୍ତି, କାରଣ ବାର୍ଷିକ କ୍ରୀଡ଼ା ଉତ୍ସବ ଏ ବର୍ଷ ପାଇଁ ଶୁଭଶ୍ରୀ ସାହୁ। ବାह, what a golden moment, one golden moment here. ସୁବର୍ଣ୍ଣ ସୁଯୋଗ ଶୁଭଶ୍ରୀ ସାହୁ। ସମସ୍ତେ ତାପରେ ପରେ ଆମେ ପୁଅ ପିଲା ସେକ୍ସନ ଚାମ୍ପିୟନ ଡିକ୍ଲେୟାର କରୁଛୁ କାହ୍ନୁ ମଲ୍ଲିକ। କାହ୍ନୁ ମଲ୍ଲିକ, champion of 2025. What good talent! Talent ଦେଖନ୍ତୁ, ଦେଖେଇଛନ୍ତି ଖେଳ ଏବଂ ନେଇଛନ୍ତି ମାନପତ୍ର, ଟ୍ରଫି। କାହ୍ନୁ ମଲ୍ଲିକ, what a talent, magnificent talent from his soul and body. 2025ର Champion Kanhu Mallick. Kanhu Mallick ଚଳିତ ବର୍ଷର ଚାମ୍ପିୟନ, ବାର୍ଷିକ କ୍ରୀଡ଼ା ଉତ୍ସବ ଚାମ୍ପିୟନ କାହ୍ନୁ ମଲ୍ଲିକ। ଏବଂ ବର୍ତ୍ତମାନ ସମୟ ଆସିଯାଇଛି, ସମୟ ନିର୍ଦ୍ଦେଶ ଦେଇଛି ମୋତେ ଶ୍ରୀଯୁକ୍ତ ମନୋଜ କୁମାର ବିଶ୍ୱାଳ ବର୍ତ୍ତମାନ।
ଆମେ ବହୁତ ସମୟରେ ଆମେ ଅନୁଭବ କରୁ। ତେଣୁ ଆପଣ ନିଶ୍ଚିନ୍ତ ରୂପେ ଆସିବେ, ଏ ଆଶା ଏବଂ ବିଶ୍ୱାସ ଛାତ୍ରଛାତ୍ରୀଙ୍କର ଏବଂ ଆମର ଥିଲା। ଆପଣ ଆଜି ଆମ ନିକଟରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଥିବାରୁ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ତରଫରୁ ଆପଣଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ବାମ ପାର୍ଶ୍ୱରେ ବିଦ୍ୟାଳୟର ନୂତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ଆଇଚ ମ୍ୟାଡ଼ାମ। ସେ ମହୋଦୟ ମଧ୍ୟ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ସେଥିନିମିତ୍ତ ଆମକୁ ଡାକି ବିଭିନ୍ନ ସମୟରେ ଷ୍ଟାଫ ମିଟିଂ ମଧ୍ୟ କରାଇଛନ୍ତି। ପାଖାପାଖି ତିନି ରାଉଣ୍ଡ ଆମେ ଷ୍ଟାଫ ମିଟିଂ କରିଛୁ। ବିଭିନ୍ନ ମାନସ ମନ୍ଥନ କଲା ପରେ ଆମେ ଏଇ 2 ଦିନକୁ ଆମେ ବାଛିଥିଲୁ। ସେ ମହାଶୟଙ୍କୁ ମଧ୍ୟ ମୁଁ ଏ ଅବସରରେ ବିଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମେ ସମସ୍ତେ ଜାଣିଛେ, ଆମ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ପଦବୀଟି ଦୀର୍ଘ ଦିନରୁ ଖାଲି ପଡ଼ିଛି। ତାଙ୍କର କ୍ରୀଡ଼ା ଶିକ୍ଷକ ପଦବୀର ଏହି ସମସ୍ୟା ଭିତରେ ଆମ ବିଦ୍ୟାଳୟର ଯୁବ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ପରିଡ଼ା ମହାଶୟ, ସେ ମହାଶୟଙ୍କୁ ପୂର୍ବବର୍ଷମାନଙ୍କ ଭଳି ମଧ୍ୟ ଏ ବର୍ଷ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେ ମହାଶୟ ମଧ୍ୟ ଦୀର୍ଘ 7 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଏହି କାର୍ଯ୍ୟକ୍ରମଟି କିଭଳି ନିର୍ଭୁଲ ଭାବରେ ସମ୍ପାଦିତ ହୋଇପାରିବ, ସେଥିପାଇଁ ପ୍ରୟାସ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଛାୟାକାନ୍ତ ଦାସ ସାର୍, ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା ମହାଶୟ, ଶ୍ରୀଯୁକ୍ତ ଅନିରୁଦ୍ଧ ଦେହୁରୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଖୁଣ୍ଟିଆ ମହାଶୟ, ପ୍ରଭାକର ସାହୁ, ଖଗେଶ୍ୱର ବେହେରା ଏବଂ ଏବେ ଏବେ ବ୍ରହ୍ମାନନ୍ଦ ପରିଡ଼ା ମହାଶୟ ମଧ୍ୟ ଆସି ଆମ ସହିତ ଯୋଗଦାନ କରିଥିଲେ। ତାଙ୍କୁ ମଧ୍ୟ ଆମେ ଅତି ଆପଣାର ମନେ କରୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମ ସମ୍ମୁଖରେ ଯିଏକି ଆଜିର କାର୍ଯ୍ୟକ୍ରମକୁ ଦୂର ଦୂରାନ୍ତରେ ପହଞ୍ଚାଇବା ପାଇଁ ପ୍ରୟାସରତ ଶ୍ରୀଯୁକ୍ତ କରୁଣାକର ମଲ୍ଲିକ ମହାଶୟ, ଯିଏକି ଅଷ୍ଟକ୍ରୀଡ଼ାର ସମ୍ପାଦକ ଅଟନ୍ତି, ସେ ମହାଶୟଙ୍କୁ ମଧ୍ୟ ଏ ପରିପ୍ରେକ୍ଷୀରେ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରିବି। ଆଉ ଗୋଟିଏ ପରେ ପରେ ବିଶେଷ ଧନ୍ୟବାଦ ଆମେ ଜ୍ଞାପନ କରିବାକୁ ଚାହିଁବା, ଯିଏକି।